ଶ୍ରୀମନ୍ଦିର ପରିସରରେ ହେବ ଅକ୍ଷୟ ତୃତୀୟା ନୀତି। ସରକାରୀ ନିୟମ ପାଳନ କରି ଅନୁଷ୍ଠିତ ହେବ ଚନ୍ଦନ ଯାତ୍ରା। ରଥଯାତ୍ରା ଏବଂ ଅକ୍ଷୟ ତୃତୀୟା ପାଳନ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିବା ପରେ ଏହା କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଜଗତଗୁରୁଙ୍କ ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ମେଘନାଦ ପାଚେରୀ ମଧ୍ୟରେ ସବୁ ବିଧି ପାଳନ କରାଯିବ। ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଥିବାରୁ ମନ୍ଦିର ପରିସରରେ ସମସ୍ତ ରୀତିନୀତି ହେବ। ଲକଡାଉନ୍ ହଟିବା ପରେ ରଥଯାତ୍ରା ପାଇଁ ନିଷ୍ପତ୍ତି ନିଆଯିବ। ମନ୍ଦିର ପରିସରରେ ହେବ ରଥ ଅନୁକୂଳ ନୀତି। ରୀତିନୀତି ପାଳନ ନେଇ ଜିଲ୍ଲାପାଳ ସ୍ଥାନ ଅନୁଧ୍ୟାନ କରିବେ। କାଲି ଦିନ 10ଟାରେ ଏନେଇ ସେବାୟତଙ୍କ ସହିତ ଆଲୋଚନା ହେବ। ପୁରୀ ଗୋବର୍ଦ୍ଧନ ପୀଠ ଗସ୍ତ କରି ଗଜପତି ଶଙ୍କରାଚାର୍ଯ୍ୟଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ସାକ୍ଷାତ ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ସେବାୟତମାନେ ଉପସ୍ଥିତ ଥିଲେ।
देश काल परिस्थिति का ध्यान रखते हुए जो यहाँ निष्पत्ति ली गई है वह सर्वथा सराहनीय है। मैं एक संकेत करना उचित समझता हूँ कि जो संकट अभी पूरे विश्व को प्राप्त है वह पुनः प्राप्त न हो, इसके लिए ऊर्जा के जो स्रोत पृथ्वी, पानी, प्रकाश, पवन हैं, उनको विकृत करने का प्रकल्प दूर होना चाहिए। श्री गजपति जी ने, जिलापाल जी ने, मुख्य प्रशासक महोदय ने और सेवायतों ने तथा मुक्ति मंडप के मनीषियों ने मिलकर के जो सद्भावपूर्वक संवाद का मार्ग प्रशस्त किया है, उससे मैं प्रसन्न हूँ।
ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର ସେଟାର ମ୍ୟାନେଜିଂ କମିଟି ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ପାଳନ କରାଯିବ। और 3 ତାରିଖ ପର୍ଯ୍ୟନ୍ତ ଆମର ଯାହା ନୀତି ପର୍ବ ମନ୍ଦିର ବାହାରେ ହେବାର ଥିଲା, ସେଟା ଯାହା ଏଇ ଅର୍ଡ଼ର ହିସାବରେ ହେଇପାରିବ ନାହିଁ, ତାକୁ ଆମେ ଗୁରୁଜୀଙ୍କର ଯେଉଁ ଆମକୁ ସମସ୍ତଙ୍କୁ ଦିଗ୍ଦର୍ଶନ ରହିଛି ଆଜି କି ବିଧିର ରକ୍ଷା କରିବା ପାଇଁ, ସେଟା ଆମେ ମନ୍ଦିର ଭିତରେ କରିବା ପାଇଁ ପ୍ରୟୋଜନ କରୁଛୁ। ଯାହା ଗୁରୁଜୀଙ୍କର ଆଦେଶ ଅଛି, ଯାହା ତାଙ୍କର ପରାମର୍ଶ ଅଛି और ସମସ୍ତଙ୍କର ଏକମତ ହେଇକରି ଯାହା ପରାମର୍ଶ ଆଜି ଆମେ ସମସ୍ତେ ନେଇଛେ, ସେଟା ହେଲା ଚନ୍ଦନ ଯାତ୍ରା ଏବଂ ଯାହା ଅକ୍ଷୟ ତୃତୀୟର ରଥ ନିର୍ମାଣ କରିବା ଆରମ୍ଭ କରିବାର ଯେଉଁ ନୀତି ଅଛି, ସେ ଦୁଇଟା ନୀତି ଯାଏ ଆମର ଭିତରେ ହେବ।
3 ତାରିଖ ପରେ ସରକାର ଯେଉଁ ଘୋଷଣା କରିବେ ତାଙ୍କର ଗାଇଡ଼ଲାଇନ୍, ସେଥିରେ ଯେମିତି ମହାପ୍ରଭୁଙ୍କର ପର୍ବ ସ୍ନାନଯାତ୍ରା, ତାପରେ ରଥଯାତ୍ରା ଯେମିତି ସମ୍ଭବ ହେଇପାରିବ, ତାର ବାଟ ଖୋଲିବ ବୋଲି ଆମ ସମସ୍ତଙ୍କର ଆଶା। କିନ୍ତୁ ଆରମ୍ଭ ହେଉଛି ବର୍ତ୍ତମାନ ରଥଯାତ୍ରା ଆରମ୍ଭ ପାଇଁ ପର୍ବ ଆଉ 2 ଦିନ ପରେ ତାକୁ ପାଳନ ନ କଲେ ହୁଏତ ରଥଯାତ୍ରା ବନ୍ଦ ହେବ ବୋଲି ଆମେ ସଂକେତ କରିବା ବୋଲି ଇଏ ଗୋଟେ ସମ୍ଭାବନା ରହିବ, ଯେଉଁଟାକି ଆମେ କେହି ଚାହୁଁନାହୁଁ। ଆମେ ସମସ୍ତେ ଚାହୁଁ ରଥ ନିର୍ମାଣ ହେଉ, ମହାପ୍ରଭୁଙ୍କ ଯାତ୍ରା ହେଉ। ତେଣୁ ଆମ ସମସ୍ତଙ୍କର ନିବେଦନ ରହିବ ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ।